Hello everyone, welcome to my mini vlog. ଆମେ ଦୁଇ ଜଣ ଆଜି ରେଡ଼ି ହେଇକି କୁଆଡ଼େ ବାହାରିଛୁ, ସେଇଟା ଆପଣମାନେ ଆଗକୁ ଭ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆସିକି ମୁଁ ପହଞ୍ଚି ଯାଇଥିଲି ଖଣ୍ଡଗିରିରେ ପଡ଼ିଥିବା ଦେଶୀ ମେଳାରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ ଜିନିଷ ଅଛି ଦେଖିବା। ଫାଷ୍ଟ ତ ମୋ ନଜର ପଡ଼ିଥିଲା ଏଇ ସୁନ୍ଦର ସୁନ୍ଦର ପ୍ଲେଟ୍ ଉପରେ। ବହୁତ ହିଁ ସୁନ୍ଦର ଆଉ ଭେରାଇଟିଜ୍ ବି ଥିଲା, ଯେଉଁଟାକି ମୁଁ ଘର ପାଇଁ ବି ନେଇକି ଆସିଛି। ଦେନ୍ ପ୍ଲେଟ୍ ଦେଖି ସାରିଲା ପରେ ଏଇଠି ବହୁତ ହିଁ ଷ୍ଟାଇଲିଶ ଷ୍ଟାଇଲିଶ କପ୍ ଥିଲା। ତ ସବୁ ଜିନିଷ ମେଳାରେ ବହୁତ ବଢ଼ିଆ ଥିଲା। ତାପରେ ମୁଁ ଟିକେ ପଳେଇ ଆସିଥିଲି ଆମ ଝିଅ ପିଲାଙ୍କ ସେକ୍ସନକୁ, ମାନେ ଯାହା ବି କସ୍ମେଟିକ୍ ଜିନିଷ ସେଇଟା ଦେଖିବା ପାଇଁ। ବଟ୍ କସ୍ମେଟିକ୍ ଜିନିଷ ମୁଁ ଖାଲି ଦେଖିଥିଲି, କିନ୍ତୁ କିଛି ବି ଆଣିନଥିଲି। ତାପରେ ମୁଁ ପହଞ୍ଚି ଯାଇଥିଲି ଏଇସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ପାଖରେ। ମାନେ ବହୁତ ସାରା କ୍ୟୁଟ୍ ସା ଚାବିରିଙ୍ଗ ଥିଲା ଆଉ ଏତେ ବଢ଼ିଆ ଦେଖାଯାଉଥିଲା। ମାନେ ଛୋଟ ଛୋଟ ଡଲ୍ ବାଲା ଚାବିରିଙ୍ଗ ମୋତେ ତ ବହୁତ ହିଁ ପସନ୍ଦ ଆସିଗଲା। ତାପରେ ମୁଁ ଟିକେ ଆସିକି ଦେଖିଥିଲି ବ୍ୟାଗ୍, ଆଉ ଯେତିକି ବି ବ୍ୟାଗ୍ ଏଇଠି ଥିଲା, ସବୁଠୁ ଏଇ ବ୍ୟାଗ୍ ଗୁଡ଼ା ବହୁତ ହି ସୁନ୍ଦର ଲାଗୁଥିଲା, ମାନେ ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ଏଇ ଚୁଡ଼ିଟା ମୁଁ ଟ୍ରାଏ କରିଥିଲି, ବଟ୍ ମୋତେ ଏତେ ବି ଖାସ୍ ଲାଗିଲାନି। ତାପରେ ଏଇଠି ସବୁ କୁର୍ତ୍ତୀ ଥିଲା ଆଉ ଏପଟ ସାଇଡ଼୍ରେ ସବୁ ସର୍ଟ କୁର୍ତ୍ତୀ ଆଉ ସମ୍ବଲପୁରୀ କୁର୍ତ୍ତୀ ବି ଆପଣମାନେ ପାଇଯିବେ। ଏତିକି ବେଳକୁ ଆମର ବୁଲାବୁଲି ପ୍ରାୟ ସରି ଆସିଥିଲା। ଯେହେତୁ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ସେଇଥିପାଇଁ ଟିକେ କମ୍ ଭିଡ଼ ବି ହେଇଥିଲେ। ଆଉ ଧୀରେ ଧୀରେ ଭିଡ଼ ବଢ଼ିବାରେ ବି ଲାଗିଲାଣି, କାହିଁକିନା ଆମେ ଆସିକି ପହଞ୍ଚିଥିଲୁ 5ଟାରେ ଆଉ ଅଲମୋଷ୍ଟ 6ଟା ବେଳକୁ ଭିଡ଼ ବି ହେଇଯାଇଥିଲା। ବୁଲାବୁଲି ସାରିକି ଏବେ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ ଆଉ ଏଇ କିଛିଟା ଜିନିଷ ମୁଁ ଘର ପାଇଁ ନେଇକି ଆସିଛି। ଏଇଟା ଥିଲା ନେକ୍ସଟ ଡେର ଭ୍ଲଗ୍। ଆମକୁ ଟିକେ ରିଲାଏନ୍ସରେ ସପିଂ କରିବାର ଥିଲା, ସେଇଥିପାଇଁ ପୂଜା ଆଉ ମୁଁ ବାହାରି ଯାଇଥିଲୁ। ଆଉ ଏଇଠି ଆସିକି ଦେଖିଥିଲୁ ଚକୋଲେଟ୍, ମାନେ ଭେରାଇଟି ଟାଇପ୍ର ଚକୋଲେଟ୍ ଥିଲା। ତା ସହିତ ସବୁଥିରେ buy one get one offer ଲାଗିଛି। ଆପଣମାନେ ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିକି ନେଇଯାଆନ୍ତୁ। ଆଉ ସ୍ପେସିଆଲି ଏଇ ଚକୋଲେଟ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ତାର ପ୍ୟାକେଜିଂଟା ବହୁତ ହି ମସ୍ତ ଥିଲା। ସେଠୁ ବାହାରିକି ଆମେ ଆସିଥିଲୁ ଆଚାର ସେକ୍ସନକୁ। ଆଚାର ଦେଖିଲେ ତ ମୁଁ ପୁରା ପାଗଳ ହୋଇଯାଏ ଆଉ କନଫ୍ୟୁଜ୍ ବି ଥାଏ କି କେଉଁଟା ଭଲ ଲାଗିବ ନ ଲାଗିବ। ତ ସେଠୁ ଦେଖି ସାରିକି ଏଇଠି ମୁଁ ଗୋଟେ ଜିନିଷ ଖୋଜୁଥିଲି, ବଟ୍ ମୋର ହାତ ପାଉନଥିଲା। ତ ଫାଇନାଲି ମୋତେ ମିଳିଗଲା। ତ ମୁଁ ଏଇଠି ଚେକ୍ କରୁଥିଲି। ତ ଦେଖିକି ସେଇଠୁ ପୁଣି ଆମେ ଆସିକି ଦେଖିଥିଲୁ ଏଇଠି ଟିକେ ଡ୍ରାଗନ୍ ଫ୍ରୁଟ୍ସ, ବଟ୍ ମୋତେ ଲାଗିଲା ଏଇଟା ଟିକେ ଫ୍ରେଶ୍ ନାହିଁ, ତ ଆମେ ରଖିଦେଇକି ଏବେ ବାହାରିକି ପଳେଇ ଆସିଲୁ। ଆସିଲା ବାଟରେ ମୋତେ ଟିକେ ଚା ପିଇବା ପାଇଁ ଇଚ୍ଛା ହେଲା, କାହିଁକିନା ଏମିତିରେ ବି ଚା ମୋର ଅଲ୍ ଟାଇମ୍ ଫେଭରାଇଟ୍। ତ ରିଲାଏନ୍ସରୁ ଏବେ କାମ ସାରିକି ଏବେ ମୁଁ ପହଞ୍ଚିଗଲି ରୁମ୍ରେ। ତ ଆପଣମାନେ ଯଦି ଖଣ୍ଡଗିରି ମେଳା ଯାଉଛନ୍ତି, ତାହେଲେ 22 ପୂର୍ବରୁ ଯାଆନ୍ତୁ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ।